ପିଲା ଗୋଟେ ଦେବେ, ତାପରେ ଯାଇକି ମୁଁ ବାହା ହେବି। କାହିଁକି ମୋ ପିଲା ବାପ ବାହାଘର ଦେଖିବ। ଯେ ଆଗ କର ହନିମୁନ, ପଛରେ ହବ ବାହା। ମୁଁ ବାହା ଏବେ ହେବିନି, ମୋର ଗୋଟେ ପିଲା ଦରକାର।
तो कैसे हैं आप सब? ତ ଗାଇଜ, ଆଉ ଏକ ନୂଆ ରୋଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଛିଡ଼େଇ ଦେବି ପୁରା କାମୁଡ଼ି, ଜାଣିଛୁ? କାମୁଡ଼ି ଛିଡ଼େଇ ଦେବି ଏକାଥରେ।
ହଁ, ସେଇଟା ବୋଧେ ଖାସିର ଲେଗ୍ ପିସ୍ ଭଳିଆ ଦେଖାଯାଉଛି ତ, ତାକୁ କାମୁଡ଼ିକି ଖାଇଦେ। ଗୋଟେ କାମ କରୁନୁ, କାଟି କୁଟାଇ ଯାଇ ବଜାରରେ ବିକି ଦଉନୁ।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ।
ତ ମନକୁ ମନ ଆମେ ଭଲରେ ଅଛୁ। କିଏ କେଉଁଠି କ'ଣ କରୁଥିବ, କାହାର କେତେ ଅସୁବିଧା ଥିବ, କିଏ କେଉଁଠି ତା ମାନକୁ ପଠେଇ ପାରୁନଥିବ, ବହୁତ ଲୋକର ବହୁତ ଅସୁବିଧା। ତୋ ଭିଡ଼ିଓ ଯିଏ ଦେଖିବ ସେ ଭଲରେ ଥିବ ବାଳନା।
ଆସିଗଲି ନୂଆ ଭିଡ଼ିଓ ନେଇ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ଦେଇଥିବେ ଆଜିକା ଭିଡ଼ିଓଟା କ'ଣ।
ତମ ଥମ୍ବନେଲ୍ ଦେଖି ଆମେ ଜାଣିଦେଇଛୁ ଆଜି ତମେ କେଉଁ ପ୍ରକାରର ଭିଡ଼ିଓ ବନେଇବ। ଥମ୍ବନେଲ୍ରେ ପୁରା ଲେଖା ହେଇଛି ବାଡ଼ିଖିଆ ଗାଲ କାମୁଡ଼ି ଦେଲା। ଆଉ କିଛି ଦିନ ପରେ ତମ ବାଡ଼ିଖିଆ ତମର ଆଉ କେଉଁଟା ଚାବି ଦେବ। ଟିକେ ସମ୍ଭାଳିକି।
समझ रहे हो? समझ रहे हो आप? समझ रहे हो?
ତ ଭିଡ଼ିଓ ହେଉଛି, ଫାର୍ଷ୍ଟ ଟପିକକୁ ଆସିବା।
ଭିଡ଼ିଓଟା ହଉଛି ଟପା ଟପ୍।
ତମ ଦୁଇ ଜଣକୁ ଆଉ କ'ଣ ଜଣା ଅଛି କି? ସେଇ ଟପାଟପ ଖାଲି ଜଣା ଅଛି, ଆଉ କିଛି ନାହିଁ।
ଟପାଟପ ମାନେ ଟକାଟକ, ଟିକଟକ୍।
ହଁ, ଟପାଟପ ମାନେ ଟିକଟକ୍, ଟକାଟକ୍। ଓଡ଼ିଶାର ଲୋକ ତୋ ଭଳିଆ ମୂର୍ଖ ନାହିଁ ଯେ ଏକଥା ବୁଝିପାରିବେନି। ତୁ ସିନା ମୂର୍ଖ ଶଳା, ତୋ ମାଇଝିକୁ ଧରିକି ଥେଇ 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 ହେଉଛୁ, ଗାଣ୍ଡିରୁ ଛେପ ପୋଛୁଛୁ, ନାଚୁଛୁ, ସୋଶାଲ ମିଡ଼ିଆରେ ଭାଇରାଲ କରୁଛୁ, ରାଣ୍ଡୁଆ।
କୋଶ୍ଚିନ୍ କରିଥିଲେ ଜଣେ ଲେଡ଼ିସ୍, ଜଣେ ଝିଅଟା ହେବ ସାୟଦ। ତ କୋଶ୍ଚିନ୍ କରିଥିଲେ କି ଜଗା ଭାଇ ତୁମକୁ ବେଶୀ ଇତିଦି ଭଲ ପାଆନ୍ତି ନା ଇତିଦି ତୁମେ ବେଶୀ ଜଗା ଭାଇକି ଭଲ ପାଅ? ତ ଏ କୋଶ୍ଚିନ୍ ଆନ୍ସର୍ ଟିକେ ଡିଫିକଲ୍ଟ ଅଛି, ତ ଫିର୍ ବି ଦେବାକୁ ଟ୍ରାଏ କରିବା। ତ ପଚାରିବା ତାକୁ।
ମୁଁ ଆକ୍ଚୁଆଲି ଇଏ ମୋତେ ବେଶୀ ଭଲ ପାଆନ୍ତି, 100ରୁ 100% ଇଏ ଭଲ ପାଆନ୍ତି ବେଶୀ। ଆଉ ମୁଁ ଏଇ 91, 92 ଏମିତି ଆଉ।
କ'ଣ ପାଇଁ?
ସେଟା ଏବେ ନାହିଁ, ଆଉ ଯେଉଁ ମାନେ 8% କି 7% ଯାହା ରହିଲା, ସେଟା ଏବେ ନାହିଁ, ଆହୁରି ପରେ, ଆଉ କିଛି ଦିନ ପରେ ସେଟା ପୂରଣ ହବ।
କମି କମି ଯିବ ନା ବଢ଼ିବ?
ବଢ଼ିବ ବା।
ବଢ଼ିବ।
ମୋର ଗୋଟେ ଦରକାର ନା।
ଦଶ।
ସତ କଥା କହିବାକୁ ଗଲେ ତୁ ତାକୁ ଟିକେ ବି ଭଲ ପାଉନୁ। ତୁ ତା ଜିନିଷ ପାଇଁ ଟାକିକି ରହିଛୁ, କେତେବେଳେ ମିଳିବ ଆଉ ଅଏଁ ଅଏଁ କରିବ।
ନା।
ଦଶ। ଦୂର ଦୂର ଦୂର।
କେବେ ଦବ ଏଇ?
ଦୂର।
କେବେ ଦବ?
ତମେ ବାଳ ଘର ଭିତରେ ସିନା ଦିଆ ନିଆ କଥାବାର୍ତ୍ତା ହେବ, ତମେ ଆସିକି କ୍ୟାମେରା ସାମ୍ନାରେ କଥାବାର୍ତ୍ତା ହେଉଛ, କେବେ ଦେବ କେବେ ନେବ। ତମ ଗାଣ୍ଡି ଗୁଲୁ ଗୁଲୁ ହେଉଛି କି? ଏ ଦୁଇ ଜଣ ହେଉଛନ୍ତି ଜଗା ଆଉ ଇତିଶ୍ରୀ। ଏମାନଙ୍କୁ ଟିକେ ଲାଜ ଶରମ ବୋଲି କିଛି ନାହିଁ। ଦେଖୁନାହାନ୍ତି କ୍ୟାମେରା ସାମ୍ନାରେ କେମିତି କହୁଛନ୍ତି, କେବେ ଦେବ କେବେ ନେବ କେବେ ଗାଣ୍ଡି ମାରିବ, ରାଣ୍ଡୁଆ।
ତ ଏ କୋଶ୍ଚିନ୍ ଆନ୍ସର୍ ତ ଆପଣ ଜାଣିଗଲେ। ତ ସେକେଣ୍ଡ କୋଶ୍ଚିନ୍ ହେଉଛି, ଜଣେ କୋଶ୍ଚିନ୍ କରିଥିଲେ ଆପଣ ଲିଗାଲି ମ୍ୟାରେଡ୍ କରନ୍ତୁ, ବହୁତ ଭଲ ଲାଗିବ। ଏଇଟା ଏବେ ନୁହେଁ।
ହବା ହବା, ବାହା ହେବି ରୁହ।
ବାହା ହେବି ନାହିଁ, ଲିଗାଲି ମ୍ୟାରେଡ୍ ଯେଉଁଟା କୁହନ୍ତି, ସେଟା ଏବେ ନୁହେଁ, କିଛି ଟାଇମ୍ ଲାଗିବ। ମାନେ ଫଟାଫଟ ସେ ଗୋଟେ ନିଷ୍ପତ୍ତି ନେଇଗଲେ ଅଧାରେ ସେ ସମ୍ପର୍କ ଭାଙ୍ଗିଯାଏ।
ଓହୋ, ତମେ ଆଗ ଦିଆ ନିଆ ହେବ, ଆଗ ଅୟ ଯିବ, ସେଇଠି ଚକାଚକି ହେବ, ତାପରେ ତମେ ବିହା ହେବ। ଏ ଭଗବାନ, କ'ଣ ଚାଲିଛି?
ମୁଁ ତ ଭାବିଛି ଆଗ କର ହନିମୁନ, ପଛରେ ହବ ବାହା। ମୁଁ ବାହା ଏବେ ହେବିନି, ମୋର ଗୋଟେ ପିଲା ଦରକାର। ପିଲା ଗୋଟେ ଦେବେ, ତାପରେ ଯାଇକି ମୁଁ ବାହା ପିଲା ଗୋଟେ ଦେବେ, ତାପରେ ଯାଇକି ମୁଁ ବାହା ହେବି।
अबे साले।
କାହିଁକି ମୋ ପିଲା ବାପ ବାହାଘର ଦେଖିବ। ଏଇଟା ମାନେ ସମ୍ପୂର୍ଣ୍ଣ ଏଇଟା ଗୋଟେ ନୂଆ ଗୋଟେ ହବ, ଯାହାକି ମୁଁ ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି କରିବି କିଛି। ଆଗ ପିଲା ହବ, ପିଲା 2-3 ବର୍ଷ ହେଇସାରିଲା ପରେ ତାପରେ ବାହା ହେବି। ପିଲା ମୋର ଦେଖିବ, ବାପା ବାହାଘର ପିଲା ଦେଖିବ।
ତୁ ବାଳ ଦୁନିଆରେ ଗୋଟେ ନୂଆ ନିୟମ ବାହାର କରିବୁ। ତୁ ଆଗ ହନିମୁନ୍ କରିବୁ, ଛୁଆ କରିବୁ, ତାପରେ ବାହା ହେବୁ, ତୋ ବାହାଘର ତୋ ଛୁଆ ଦେଖିବ। ମୋତେ ଯାହା ଲାଗୁଛି ତୁ ଓଡ଼ିଶାକୁ ଉପରେ ଦେଖିବାକୁ ଚାହୁଁଛୁ, ଓଡ଼ିଶାକୁ ତୁ ଟପ୍ରେ ଦେଖିବାକୁ ଚାହୁଁଛୁ। ସେଥିପାଇଁ ତୁ ଆଗେ ଛୁଆ କରିବୁ, ତାପରେ ବାହା ହେବୁ, ତୋ ବାହାଘର ତୋ ଛୁଆ ଦେଖିବ। ମୋତେ ଯାହା ଲାଗୁଛି ତୁ ହଉଛୁ ଓଡ଼ିଶାର ନମ୍ବର 1 ରାଣ୍ଡୁଆ।
ଆଜିର ମଞ୍ଚସ୍ଥ ନାଟକ ତାର ଗୋଟେ ମାନେ ଗୋଟେ ମୁଭି ବନିବ, ଓଡ଼ିଆ ମୁଭି ଗୋଟେ ବନିବ। ସେଥିରେ ଡାଇରେକ୍ଟର, ପ୍ରଡ୍ୟୁସର ଯାହା ଯେତେ ସବୁ ମୁଁ ହେବି। ଆଉ ସେ ମୁଭିର ନାଁ ରହିବ ପିଲା ଦେଖିବ ବାପ ବାହାଘର।
ଯଦି ତୁ କହୁଛୁ ପିଲା ଦେଖିବ ବାପ ବାହାଘର, ତାହେଲେ ମୁଁ କହୁଛି ଶୁଣ, ପିଲା ଦେଖିବ ବାପ ଚଉଠି ଘରେ ପଶିକି।
ये बड़ी अच्छी बात कही है।
ଲଭ୍ କାହାକୁ କୁହାଯାଏ?
ଲଭ୍ କାହାକୁ ବନାରେ ଭାଇ?
ଲଭ୍ ଏସବୁ ଚକ୍କର ପଶନି ଭାଇ, ଜୀବନ ମାଟି ହେଇଯିବ, ପୁରା ବର୍ବାଦ ହେଇଯିବ।
ତ ଲଭ୍ କରନି, ଲଭ୍ କେହି କରନି ମୁଁ।
ଲଭ୍ କରନି, ଲଭ୍ କରନି, ଏମିତି ରୁହ, ସାଙ୍ଗସାଥି ଯେମିତି ରୁହନ୍ତି ସେମିତି ରୁହ। ଲଭ୍ରେ କରିବେ ମାନେ ବହୁତ କିଳା ଭାଇ। ସାଙ୍ଗସାଥି ମାନେ ସେଇ ଜିନିଷଟା ସେଇ ଟପାଟପ ହବ, ସବୁ କିଛି ହବ, କିନ୍ତୁ ସେସବୁ ଲଭ୍।
ଆଜିକାଲି ପିଲାମାନେ ତମ ଭିଡ଼ିଓ ଦେଖିକି ଏଇଆ ଶିଖିବେ ଯେ ସମସ୍ତେ ଭଲ ପାଅ, କେଞ୍ଚା କୁଞ୍ଚି ହୁଅ, କିନ୍ତୁ ସଚ୍ଚା ଭଲ ପାଉନି। ଏବେ ପରା କହୁଥିଲ ତମେ 100% ଭଲ ପାଉଛ ଆଉ ସେ ତମକୁ 99% ଭଲ ପାଉଛି, ପୁଣି ଏବେ କ'ଣ ହେଲା? ତମେ ଦୁଇ ଜଣ ସତରେ ଭଲ ପାପୁଇ ହଉନ, ତମେ କେଞ୍ଚା କୁଞ୍ଚି ହେବା ପାଇଁ, ଗଳାଗୁଳି ହେବା ପାଇଁ ଭଲ ପାଉଛ। ରାଣ୍ଡୁଆ ହଳ। ଯଦି ଏ ଭିଡ଼ିଓ ତମକୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟିଏ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।